ସାର୍, ଆଜିକି 5 ବର୍ଷ ହେଇଗଲା ଇଲେକ୍ଟ୍ରିକ୍ ତାର ଛିଡ଼ି ପଡ଼ୁଛି। ଗାଁ ବା ଗାଁ ଭାଇମାନେ ମିଶିକି ଆମର ବାଉଁଶ ଖୁଣ୍ଟି ଦେଇକି ଆମେ ରଖୁଛେ। ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଯାଇକି କମ୍ପ୍ଲେନ୍ କରୁଛୁ। କମ୍ପ୍ଲେନ୍ କଲା ଫଳରେ ଆମ କଥା ଶୁଣୁନାହାନ୍ତି। ତଥାପି ଆମେ ଗାଁ ଭାଇ ମିଶିକି ବି 10 ଜଣ 20 ଜଣ ଯାଇକି ଇଲେକ୍ଟ୍ରିକ୍ ଅଫିସରେ ବି ଯାଇକି କହିଛୁ। ତେଣୁ ପାଇଁ ବି ଆମ କଥା ଶୁଣୁନାହାନ୍ତି। ଏଇଟା ହେଲା ସାର୍ ହରିଜନ ବସ୍ତି ଆମର। ଆମ ପୁଅ ଝିଅ, ଗୋରୁ ଛେଳି ଆମେ ସବୁ ଯିବା ଆସିବା କରୁଛୁ, ଏଇ ତାର ଦେଇକି ଯିବା ଆସିବା କରୁଛୁ। ତଥାପି ଆମ କଥା ଶୁଣୁନାହାନ୍ତି ସେମାନେ।
ବାଉଁଶ ଖୁଣ୍ଟରେ ଚାଲିଛି ବିଦ୍ୟୁତ ସେବା। ଆଜି କି କାଲି ନୁହଁ, ଦୀର୍ଘ 8 ବର୍ଷ ଧରି ଗ୍ରାମବାସୀଙ୍କ ସହଯୋଗରେ ବାଉଁଶ ଖୁଣ୍ଟ ସାଜିଛି ସାହା ଭରସା। ନୀରବ ବସିଛି ବିଦ୍ୟୁତ ବିଭାଗ। ବିଜୁଳି ମଣିଷର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରୁ ଅନ୍ୟତମ। ବିଜୁଳି ବିନା ବଞ୍ଚିବା ସତେ ଯେମିତି କଷ୍ଟକର ବେପାର। ହେଲେ ମଣିଷର ଉପକାରରେ ଆସୁଥିବା ଏହି ବିଜୁଳି ଏବେ ମଣିଷର ଯନ୍ତ୍ରଣାର କାରଣ ସାଜିଛି। ମୁଣ୍ଡ ଉପରେ ସତେ ଅବା ମୃତ୍ୟୁର ଫାଶ ପରି ଝୁଲି ରହିଛି। ଗାଁ ଦାଣ୍ଡ, ବିଲ ବାଡ଼ି, ବିଦ୍ୟାଳୟ ପଡ଼ିଆ ତଥା ମୁଖ୍ୟ ରାସ୍ତାର 5ରୁ 6 ଫୁଟ ଉପରେ ଝୁଲୁଛି ବିଦ୍ୟୁତ ତାର। ଏହିଭଳି ଅବସ୍ଥାକୁ ସୁଧାରିବାକୁ ଯାଇ ଗ୍ରାମବାସୀମାନେ ବାଧ୍ୟ ହୋଇ ବାଉଁଶ ପୋତି ବିଭାଗ ପାଇଁ ସୃଷ୍ଟି କରିଛନ୍ତି ଚ୍ୟାଲେଞ୍ଜ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କ୍ଷୀରଙ୍ଗ ଗ୍ରାମ, ଯେଉଁଠି ବିଜୁଳି କର୍ମଚାରୀଙ୍କ ଜାଣତରେ ବହୁ ହିତାଧିକାରୀ ଚୋରା ବିଜୁଳି ନେଇ ବ୍ୟବହାର କରୁଥିବା ବେଳେ ହନ୍ତସନ୍ତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ବିଭାଗ ନୀରବଦ୍ରଷ୍ଟା ପାଲଟିଛି। ଫାଇଲିନ୍, ବୁଲବୁଲ, ହୁଡ଼ହୁଡ଼ ଭଳି ବାତ୍ୟାରେ ଖୁଣ୍ଟି ସବୁ ଭାଙ୍ଗି ତାର ସବୁ ମାଟିଠାରୁ 6ରୁ 7 ଫୁଟ ଉପରେ ଝୁଲୁଛି। ଲୋକେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଚାଷ ଜମି, ବିଦ୍ୟାଳୟ, ରାସ୍ତା, ପଡ଼ିଆ, ପୋଖରୀ ସବୁଆଡ଼େ ବିଜୁଳି ତାର ଏମିତି ଝୁଲୁଛି, ସତେ ଯେମିତି ଏକ ବଡ଼ ଦୁର୍ଘଟଣାକୁ କରିଛି ଅପେକ୍ଷା। ବିଜୁଳିର ଆବଶ୍ୟକତାକୁ ନଜରରେ ରଖି ଗ୍ରାମବାସୀମାନେ ବାଉଁଶ ଖୁଣ୍ଟରେ ତାରକୁ ଅଟକି ରଖିଥିବା ଜଣାପଡ଼ିଛି। ଏହି ଅବ୍ୟବସ୍ଥା କେବଳ ଗୋଟିଏ ଗାଁରେ ନୁହେଁ, ବସ୍ତା ବିଜୁଳି ସବ୍ ଡିଭିଜନ ଅଧୀନରେ ଥିବା ଶତାଧିକ ଗାଁରେ ଏପରି ଅବସ୍ଥାକୁ ନେଇ ଦାନା ବାନ୍ଧୁଛି ଜନ ଆନ୍ଦୋଳନ। ତେବେ ଘଟଣାକୁ ନେଇ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ। ନଷ୍ଟ ହୋଇଥିବା ଖୁଣ୍ଟି ତାରର ଏଷ୍ଟିମେଟ୍ ପଠାଯାଇଛି, ଅର୍ଡର ଆସିବା ମାତ୍ରେ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ତତ୍ସହିତ ଚୋରାରେ ବିଦ୍ୟୁତ ଜାଳୁଥିବା ଉପଭୋକ୍ତାଙ୍କ ପାଇଁ ବିଜୁଳି ବିଭାଗ ଭିଜିଲାନ୍ସ ସଜାଗ ଅଛି ବୋଲି କହିଛନ୍ତି।
କମଳ ମହାନ୍ତି, ନିର୍ବାହୀ ଯନ୍ତ୍ରୀ, ବସ୍ତା।
ସାର୍, ଆପଣଙ୍କ ଡିଭିଜନରେ ବିଭିନ୍ନ ଅଞ୍ଚଳରେ ବିଜୁଳି ତାର ଲୋ ଲେବୁଲରେ ଅଛି, ସେ ବାବଦରେ ବିଭାଗ କ'ଣ ପଦକ୍ଷେପ ନେଲା?
ସେ ବିଭାଗ ସେ ବାବଦରେ ଆମର ଏବେ ଗୋଟେ ସର୍ଭେ ହେଇଥିଲା ଯେ ଯେଉଁ ଜାଗାରେ ଆମର ଭଲନେରେବୁଲ୍ କଣ୍ଡିସନ୍ ଅଛି, ସବୁ ଜାଗା ଆମେ ଏଷ୍ଟିମେଟ୍ କରିକି ଏବେ ପଠାଇ ଦେଇଛୁ ବ୍ଲକ୍ ଅଫିସକୁ। ଯେଉଁ ଯେଉଁ ଜାଗାରେ ଭୋଜନ ବ୍ୟବସ୍ଥା, ସେସବୁ କାମ ଏବେ ଷ୍ଟାର୍ଟ ହେଇଯିବ।
କେତେ ଦିନ ଭିତରେ ସେଗୁଡ଼ିକ ସବୁ
ଯାଇକି ସାଙ୍କସନ୍ ହେବା ପାଇଁ ଆସିଲା ପରେ ହେବ। ତାପରେ ଆପଣ ଯେଉଁ ଜିନିଷ କହୁଛନ୍ତି ଏବେ
ସାର୍, ବିଭିନ୍ନ ଅଞ୍ଚଳରେ ଆମେ ଯାହା ଦେଖିବା ପାଇଁ ପାଉଛୁ, ଚୋରାରେ ସବୁ ବିଦ୍ୟୁତ ନେଉଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସେମାନଙ୍କ ପାଇଁ ଆମେ ଆମର ଭିଜିଲାନ୍ସ ଟିମ୍ ଅଛି, ସ୍ୱତନ୍ତ୍ର ଟିମ୍ ଅଛି ଭିଜିଲାନ୍ସ ଟିମ୍, ସେମାନେ ଚଢ଼ଉ ଜାରି ରଖିଛନ୍ତି। ଯେଉଁ ଜାଗାରେ ବି ଇଏ ଆପଣଙ୍କର ବିଦ୍ୟୁତ ଚୋରି ହେଉଛି, ତାକୁ ଆମ ଭିଜିଲାନ୍ସ ଟିମ୍, ଆମର ଏନର୍ଜି ପୋଲିସ ବି ଅଛି, ସେମାନେ ତାକୁ ରେଡ୍ କରୁଛନ୍ତି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।